ବିଜେପି ନେତାଙ୍କ ଭବିଷ୍ୟବାଣୀ ଚିନ୍ତାରେ ଜ୍ୟୋତିଷ ସମାଜ...ଜ୍ୟୋତିଷଙ୍କୁ ଛାଡି ବିଜେପିକୁ ନିଜ ଭାଗ୍ୟ ଦେଖାଇବେ ଲୋକେ ...କେଉଁ ଆଧାରରେ ଦୃଢୋକ୍ତି ଦେଖାଉଛନ୍ତି ବିଜେପି ନେତା? ଦୃଢ ଆତ୍ମବିଶ୍ବାସ ପଛରେ ରହିଛି କି କିଛି ଅଦୃଶ୍ୟ ଶକ୍ତି? ଦର୍ଶକ ବନ୍ଧୁ, ବିଜେପି ନେତାଙ୍କ ଭବିଷ୍ୟବାଣୀ ଦେଖି ଚିନ୍ତାରେ ପଡ଼ିଗଲେଣି ଜ୍ୟୋତିଷ ସମାଜ। ସବୁ ଟିକନିକ ସତ ହେଉଛି ବିଜେପିର ଭବିଷ୍ୟବାଣୀ। ନେତାଙ୍କ ଆକଳନ ଏକଦମ ସଠିକ୍ ହେଉଛି, ଯାହାକୁ ନେଇ ଏବେ ଜ୍ୟୋତିଷଙ୍କ ବଦଳରେ ବିଜେପି ନେତାଙ୍କ ପାଖକୁ ଭବିଷ୍ୟତ ଦେଖାଇବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିଛି। ତେବେ ଓଡ଼ିଶାରୁ ଆରମ୍ଭ କରି ଦିଲ୍ଲୀ, ପଶ୍ଚିମବଙ୍ଗ ସବୁଠି ଏବେ ବିଜେପିର ଶାସନ। ଦୀର୍ଘ ବର୍ଷ ଧରି ଏଠାରେ ଗୋଟିଏ ଗୋଟିଏ ଦଳ ଶାସନ ଗାଦିରେ ବସି ରହିଥିଲେ, କିନ୍ତୁ ଏବେ ସେମାନଙ୍କୁ ଚିତ୍ପଟାଙ୍ଗ କରି ମୋଦି ଏସବୁ ରାଜ୍ୟ କବ୍ଜାକୁ ନେଇଛନ୍ତି। ନିର୍ବାଚନ ପୂର୍ବରୁ ହିଁ ଡେଟ୍ ଫିକ୍ସ କରି ଏହି ଦିନ ସେ ସରକାର ଗଢ଼ିବେ, କେତେ ଆସନ ଜିତିବେ, ସବୁ ପୂର୍ବରୁ ହିଁ ଘୋଷଣା କରିଦେଉଛନ୍ତି ବିଜେପି ନେତା, ଯାହା ପରବର୍ତ୍ତୀ ସମୟରେ ସଠିକ୍ ବି ହେଉଛି। ଆଉ ଏସବୁ ପଛରେ ବିଜେପିର ଦୃଢ଼ ଆତ୍ମବିଶ୍ୱାସ ନା ଅନ୍ୟ କିଛି ସାଜିଶ ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି।
बेहलापुर, ये बेहलापुर असेंबली सेगमेंट में हम जीत चुके हैं और जो जोश मैं देख रहा हूं, जब नारा लगता है ना, दो मुट्ठी बंद करके इतना जो आवाज आ रहा है तो जीत का आवाज आ रहा है। ये जो आप चार आदमी को खड़ा करके बता रहे थे कि कोई वोट, मैं बता रहा हूं आपको, कोई वोट दे या ना दे, कोई वोट दे या ना दे, इस बार निश्चित बंगाल में बीजेपी का सरकार बनेगी।
बहनों, 4 मई को सुबह काउंटिंग चालू होगी। 8 बजे बैलेट बॉक्स खुलना शुरू होगा। 9 बजे पहला राउंड, 10 बजे दूसरा राउंड, 1 बजे काउंटिंग समाप्त और बीबी दीदी टाटा गुड बाय।
କାହିଁକି ନା ନିର୍ବାଚନ ଥିବା ରାଜ୍ୟରେ ଠିକ୍ ନିର୍ବାଚନ ପୂର୍ବରୁ ଅନେକ କିଛି ଘଟୁଥିବା ନଜର ଆସୁଛି। କେତେବେଳେ ଶାସକ ଦଳର ନେତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ବିଜେପି ସେମାନଙ୍କ ପଛରେ ଇଡି, ସିବିଆଇ ଲଗାଇ ସେମାନଙ୍କୁ ବଦନାମ କରୁଛି। ଏପରିକି ଜେଲରେ ଭର୍ତ୍ତି କରାଇବାକୁ ବି ପଛାଇ ନାହାନ୍ତି। କେବଳ ଏତିକି ନୁହେଁ, ସାଧାରଣ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା, ଗୁଜବ ସୃଷ୍ଟି କରିବାରେ ତ ବିଜେପି ମାଷ୍ଟର। ଏହା ସହିତ ନିର୍ବାଚନ କମିଶନ ଏବଂ ସୁପ୍ରିମକୋର୍ଟ ବି ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଏସବୁ ବାଦ କିପରି ଯନ୍ତ୍ରାଦେଶ ଚାଲିଛି, ତାର ବି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେଣୁ ବିଜେପି ନେତାଙ୍କ ଆତ୍ମବିଶ୍ୱାସ ଏସବୁଥିରୁ ଦୃଢ଼ ହେଉଥିବା, ବିଜେପି ନିଜ ଜିତିବା ରାସ୍ତା ନିଜେ ଆଗରୁ ସଠିକ୍ କରୁଥିବା ଚର୍ଚ୍ଚା ବଢ଼ିଛି ଏବଂ କେବଳ ପ୍ରଚାର ପାଇଁ ଏହା ଲୋକମତ ବୋଲି ଡିଣ୍ଡିମ ପିଟୁଛି ବିଜେପି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।